ତୃତୀୟ ଲହର ଆସିଯାଇଛି ବୋଲି କୁହାଯାଉଥିଲେ ବି କେବେ ଶୀର୍ଷରେ ପହଞ୍ଚିବ ସଂକ୍ରମଣ, କେବେ ସଂକ୍ରମଣ କମିବ, ଏନେଇ ଏକ ଗାଣିତିକ ମଡେଲ ପ୍ରସ୍ତୁତ କରିଛନ୍ତି ବାଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଗବେଷକ। ଏହି ନୂଆ ମଡେଲର ଆକଳନ ଅନୁସାରେ ଜାନୁଆରୀ ଶେଷ ଓ ଫେବୃଆରୀ ପ୍ରଥମ ସପ୍ତାହରେ ଆସିବ ପିକ୍। ଦିନକୁ ସର୍ବାଧିକ 10 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେବାର ସମ୍ଭାବନା ରହିଛି।
ତୃତୀୟ ଲହର, ଜାନୁଆରୀ ଶେଷ ସପ୍ତାହରେ ଶୀର୍ଷ ଛୁଇଁବ ସଂକ୍ରମଣ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ନୂଆ ମଡେଲ। ଗୋଟିଏ ଦିନରେ ଆସିପାରେ 10 ଲକ୍ଷ ମାମଲା। ଓମିକ୍ରନ୍ ସଂକ୍ରମଣ ନିଆଁ ଭଳି ବ୍ୟାପୁଥିବା ବେଳେ କେବେ ଏହା ଶୀର୍ଷ ଛୁଇଁବ ଏବଂ ତଳକୁ ଖସିବ, ଏହାକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଏନେଇ ମଡେଲ ପ୍ରସ୍ତୁତ କରିଛି Indian institute of science O Indian Institute of Statistical Institute. ଓମିକ୍ରନ୍ର ସଂକ୍ରମକ ହାର ଅନୁଯାୟୀ ଏହି ମଡେଲ କରାଯାଇଛି। ନଜର ପକାନ୍ତୁ କ'ଣ କହୁଛି ଏହି ନୂଆ ମଡେଲ। ଜାନୁଆରୀ ଶେଷ ଓ ଫେବୃଆରୀ ପ୍ରଥମ ସପ୍ତାହରେ ଆସିବ ପିକ୍। ଏହି ସମୟରେ ଦିନକୁ 10 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେବା ସମ୍ଭାବନା। ବିଭିନ୍ନ ସମୟରେ ଆସିବ ରାଜ୍ୟଗୁଡ଼ିକର ପିକ୍। ମାର୍ଚ୍ଚ ଆରମ୍ଭରୁ କରୋନା ଗ୍ରାଫ ତଳମୁହାଁ ହୋଇପାରେ। ଟିକା ସୁରକ୍ଷା ବଳୟ ଓ ରୋଗ ପ୍ରତିରୋଧକ ଶକ୍ତିକୁ ଓମିକ୍ରନ୍ ଭେଦ କରିପାରୁଥିବା ନେଇ ରିପୋର୍ଟରେ ପ୍ରକାଶ ପାଉଛି। ଏହାକୁ ଆଧାର କରି ମଡେଲ ପ୍ରସ୍ତୁତ କରିଛି ବାଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ। ଯଦି 30% ବ୍ୟକ୍ତି ସଂକ୍ରମଣ ପ୍ରବଣ ହୁଅନ୍ତି, ତେବେ ଦୈନିକ ମାମଲା ଆସିପାରେ 3 ଲକ୍ଷ। 60% ସଂକ୍ରମଣ ପ୍ରବଣ ହେଲେ ଦିନକୁ ଆସିପାରେ 6 ଲକ୍ଷରୁ ଅଧିକ ମାମଲା। ଆଉ ଯଦି 100% ସଂକ୍ରମଣ ପ୍ରବଣ ହୁଅନ୍ତି, ତେବେ ପ୍ରାୟ 10 ଲକ୍ଷ ଆକ୍ରାନ୍ତ ପ୍ରତିଦିନ ଚିହ୍ନଟ ହୋଇପାରନ୍ତି। ତେବେ କାନପୁର ଆଇଆଇଟି ପକ୍ଷରୁ ଯେଉଁ ମଡେଲ ଦିଆଯାଇଥିଲା, ସେଥିରେ ଫେବୃଆରୀ 3 ତାରିଖ ସୁଦ୍ଧା ତୃତୀୟ ଲହରର ପିକ୍ ଆସିବ ବୋଲି କୁହାଯାଇଥିଲା। Bureau report, Kanak news.